Jay Jagannath everyone, welcome to Electrician Study Point. ମୁଁ ବିବେକ ଆପଣ ସମସ୍ତଙ୍କୁ ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟକୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୋ ଭଏସ୍ କ୍ଲିୟର ଆସୁଛି? ଚାଟ୍ ସେକ୍ସନରେ ଜଣେଇ ଦିଅ ସମସ୍ତଙ୍କୁ ଭଏସ୍ କ୍ଲିୟର ଅଛି। ତ କାଲି ଯୋଉ ଭାଇ ଭଉଣୀମାନେ ଆମର ଟେଷ୍ଟ ଆଟେଣ୍ଡ କରିନଥିଲେ, ସେମାନେ ଆଜି ଜଏନ୍ ହେଇଯାଇଛ? ଆମର ଯୋଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଇଛ ନା ନାହିଁ? ସମସ୍ତେ ଯୋଉ କାଲି ଯୋଉ 4-5 ଜଣ ଭାଇ ଭଉଣୀ ଆଟେଣ୍ଡ କରିପାରିନଥିଲ, ସେ 4-5 ଜଣ ଜଏନ୍ ହେଇଯାଇଛ ତ? ଏବେ ଆମର ଟେଷ୍ଟ ଷ୍ଟାର୍ଟ ହେଇଯିବ, ତ ସମସ୍ତେ ଟେଲିଗ୍ରାମକୁ ଯାଅ। ଲାଇଭକୁ ଅଫ୍ କରିକି ସମସ୍ତେ ଟେଲିଗ୍ରାମକୁ ଯାଅ। ବର୍ତ୍ତମାନ ଟେଷ୍ଟ ଆମର ଷ୍ଟାର୍ଟ ହେଇଯିବ। ସମସ୍ତେ ଯୋଉମାନେ ବି ଲାଇଭ୍ ଅଛ, ଲାଇଭକୁ ଛାଡ଼ିକି ଆଗେ ଟେଷ୍ଟ ଆଟେଣ୍ଡ କରିବାକୁ ଯାଅ ସମସ୍ତେ। ତ ଆଜିର ଟେଷ୍ଟ ଆମର କୋଉ ଚାପ୍ଟର ୱାଇଜ ଆମେ କୋଉ ଚାପ୍ଟରଟା ଟେଷ୍ଟ କରିବା ନା ପିଲାମାନେ, ଆଜି ଆମେ କୋଉ ଚାପ୍ଟରଟା ଟେଷ୍ଟ ଆରମ୍ଭ କରିବା ନା ଆଜି ଆମର ଯୋଉ ସେକେଣ୍ଡ ଚାପ୍ଟରଟା ଅଛି ହ୍ୟାଣ୍ଡ ଟୁଲ୍ସ, ହ୍ୟାଣ୍ଡ ଟୁଲ୍ସ ବିଷୟରେ ଆଜି ଆମର ଯୋଉ 100ଟା MCQ ଉଠାଯାଇଛି, ସେ 100ଟା MCQ କୁ ଆଜି ଆମେ କ'ଣ ନା ଟେଷ୍ଟ ଦେବା। ସମସ୍ତଙ୍କୁ ମୁଁ ସକାଳେ ଜଣେଇ ଦେଇଥିଲି କୋଉ ଚାପ୍ଟର ଟେଷ୍ଟ ହବ, ପ୍ରିପାରେସନ କରିଛ ତ? ହଁ, ଆଉ ଏଇ ଗୋଟେ କଥା, ଯୋଉ ଭାଇ ଭଉଣୀମାନେ ଆମର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ତ ଯଦି ତମେମାନେ ଚାହୁଁଛ ଟେଲିଗ୍ରାମ ଟେଷ୍ଟ ଆଟେଣ୍ଡ କରିବା ପାଇଁ, ଦେନ୍ ତମେ ଆମର ଆପ୍ଲିକେସନ ଡାଉନଲୋଡ କର, ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟ ଆପ୍ଲିକେସନ। ସେ ତା ତଳେ ଦିଆଯାଇଛି ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ ଦିଏ ପ୍ରୋଭାଇଡ କରାଯାଇଛି, ତମେମାନେ ସେଠୁ ଜଏନ୍ କରିକି ଆଟେଣ୍ଡ କରିପାରିବ ଟେଷ୍ଟକୁ। ଟେଲିଗ୍ରାମକୁ ଇନଷ୍ଟଲ କଲୁ ତାପରେ ଜାଣିପାରୁନି ଭାଇ, ଏବେ ମୁଁ ତ ଟେଷ୍ଟଟା ଷ୍ଟାର୍ଟ କରୁଛି, ତମେ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କର, ନହେଲେ ପ୍ରଶାନ୍ତ ସାର୍ଙ୍କୁ ଟିକେ ଫୋନ୍ କର, ସେ ତମକୁ ଜଣେଇଦେବେ। ତମକୁ ଗ୍ରୁପରେ ଯୋଉ ଟେଲିଗ୍ରାମର ଲିଙ୍କ ଦିଆଯାଇଛି, ଗ୍ରୁପରେ ଯୋଉ ଟେଲିଗ୍ରାମର ଲିଙ୍କ ଦିଆଯାଇଛି ତାକୁ ଟଚ୍ କରିକି ତମେମାନେ ଯାଅ। ଆମ ESP electrician study point ଆପ୍ଲିକେସନର ଯୋଉ ଅଛି ଅଫିସିଆଲ ଟେଲିଗ୍ରାମ, ତାକୁ ଜଏନ୍ କରିଦିଅ। କୁଇଜ୍ ଷ୍ଟାର୍ଟ ହେଇଗଲା, ସମସ୍ତେ ଯାଇକି କୁଇଜ୍ ଦିଅ, ଆଟେଣ୍ଡ କର, କୁଇଜ୍ ଆଟେଣ୍ଡ କର। ଦୀକ୍ଷିତ ଭାଇ, କ୍ଲିକ୍ କରୁଛି କିନ୍ତୁ ହେଲାନି। ତମକୁ ମୁଁ କାଲି କହିଥିଲି କ୍ଲାସ୍ ସରିଲା ପରେ ସାର୍ଙ୍କୁ କଲ୍ କରିବ ବୋଲି, କଲ୍ କରିଥିଲ? ହଉ, ତମର ଏଇ ଆଜିର ଟେଷ୍ଟ କମ୍ପ୍ଲିଟ୍ ହେଇଯାଉ, ତମେ ଫୋନ୍ କରିବ ସାର୍ଙ୍କୁ, ସାର୍ ତମକୁ ଜଣେଇଦେବେ, ତମେ ଜଏନ୍ କରିଯିବ। ଆମର 5 ଜଣ ଭାଇ ଲାଇଭ୍ ଅଛ, ଲାଇଭ୍ ରୁହ ନା, ଯାଇକି ଆଟେଣ୍ଡ କର ଟେଷ୍ଟକୁ। ଅଲରେଡି 2ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲାଣି। ହେଲେ ମେଟାଲ ୱାର୍କ ପାଇଁ ଆମେ କୋଉ ଟାଇପର, which of the following ଆମେ ୟୁଜ୍ କରୁଛୁ ମେଟାଲ ୱାର୍କରେ, କାହାକୁ? ଆନ୍ସର ଦିଅ, ଆନ୍ସର ଦିଅ ସମସ୍ତେ। ୱେଜ୍ ହାମର ନା କ୍ଲ ହାମର ନା ବଲପିନ୍ ହାମର? ବଲପିନ୍ ହାମରକୁ ଆମେ ୟୁଜ୍ କରୁଛୁ। Poker is use for which of the following? ଏ ପୋକରକୁ ଆମେ କୋଉ ଜାଗାରେ ୟୁଜ୍ କରୁଛୁ? ତ ଆଜି ପିଲା ସଂଖ୍ୟା ବହୁତ କମ୍ ଅଛନ୍ତି, ତଥାପି ଆମର 35-40 ଜଣ ଭାଇ ଭଉଣୀମାନେ ଦଉଛନ୍ତି, ଆଟେଣ୍ଡ କରୁଛନ୍ତି କୁଇଜ୍। ପୋକରକୁ କେମିତି ଆମେ ୟୁଜ୍ କରୁଛୁ ନା ତାକୁ ମେକିଂ ପାଇଲଟ ହୋଲ, ପାଇଲଟ ହୋଲ ତିଆରି କରିବା ପାଇଁ ଆମେ ପୋକରକୁ ୟୁଜ୍ କରୁଛୁ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which instrument is used to check the squareness of the surface? Surface ର squareness, very very important question ଗୋଟେ। କୋଉଟା ଆମେ ନା ଟ୍ରାଇ ସ୍କୋୟାର ୟୁଜ କରୁଛୁ ତା ଦେହରେ। ପାଖାପାଖି 40 ଜଣ ପିଲା ଆମର ଆଟେଣ୍ଡ କରୁଛନ୍ତି quiz. Thermistor of an automatic electric iron work according to, जो थर्मिस्टरଟା ଅଛି ଗୋଟେ କ'ଣ ନା ଅଟୋମେଟିକ ଇଲେକ୍ଟ୍ରିକାଲ ଆଇରନ୍ ୱାର୍କ, ସେଟା କ'ଣ ନା ଆକର୍ଡିଂ ଟୁ କୋଉ ହିସାବରେ? ଟେମ୍ପରେଚର ହିସାବରେ। ଆଟେଣ୍ଡ କର, ଆଟେଣ୍ଡ କର, ସମସ୍ତେ କୁଇଜ ଆଟେଣ୍ଡ କର। ଆମର ତିନି ଜଣ ପିଲାଙ୍କର ଆହୁରି କ'ଣ ପ୍ରୋବ୍ଲେମ ରହୁଛି, ଯୋଉମାନେ କି କୁଇଜ ଆଟେଣ୍ଡ କରିପାରୁନାହାନ୍ତି। ଲାର୍ଜ ସାର୍କେଲକୁ ଆମେ ତିଆରି କରିବା ପାଇଁ କୋଉ ଟାଇପର କମ୍ପାସ ୟୁଜ୍ କରୁଛୁ ବୋଲି ପଚାରିଛି। ଡ୍ରୁଫ ନା ବୋ ନା ସ୍କ୍ରାଇବର ନା ବିମ୍, କୋଉ ଟାଇପର? ଯୋଉମାନେ ବି ଲାଇଭ୍ ଅଛ, ସେମାନେ ଲାଇଭରୁ ଦେଖିକି ତମମାନେ କମେଣ୍ଟ ସେକ୍ସନରେ ଆନ୍ସର ପ୍ରୋଭାଇଡ କର। ବିମ୍ ଟାଇପର। ନେକ୍ସଟ କ'ଣ କହିଲା 9 number question, which type of device is used to change inside measurements of a caliper? ଗୋଟେ କ୍ୟାଲିପର ଇନସାଇଡ ମେଜରମେଣ୍ଟ ଆମେ କରୁଛନ୍ତି କୋଉଟାରେ ନା which type of device, କୋଉ ଟାଇପର ଡିଭାଇସ ରେ? Steel rule. ଏ ସବୁତକ କ୍ୱେଶ୍ଚିନ୍ ଆମର PYQ ରୁ ଉଠିଛି ଆଉ ପ୍ରତ୍ୟେକ ଗୋଟେ ଗୋଟେ question very very important. Hammering, straightening ଆଉ କ'ଣ ନା ବେଣ୍ଡିଂ କରିବା ପାଇଁ ଆମେ କୋଉ ଟାଇପର ହାମରକୁ ୟୁଜ୍ କରୁଛୁ? Dash are use for hammering, straightening ଆଉ କ'ଣ ନା ବେଣ୍ଡିଂ ପାଇଁ କୋଉ ଟାଇପର? ବଲପିନ୍ ହାମରକୁ ଆମେ ୟୁଜ୍ କରୁଛୁ। ହାମରକୁ ଆମେ କେତେ ଭାଗରେ କ୍ଲାସିଫାଇଡ କରୁଛୁ ନା କ'ଣ hammer are classified on which of the following basis? କୋଉ ବେସିସରେ ଆମେ ହାମରକୁ କ୍ଲାସିଫାଇଡ କରୁଛୁ? ହଁ ଭାଇମାନେ, ଯୋଉମାନେ ବି ତମେ ଆମର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ଟେଷ୍ଟ ଆଟେଣ୍ଡ କରିବା ପାଇଁ ଚାହୁଁଛ, ଦେନ୍ ତମେ ନିହାତି ଇଲେକ୍ଟ୍ରିସିଆନ ଷ୍ଟଡି ପଏଣ୍ଟ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ କର। ଦେନ୍ ସେଠି ତଳେ ଆମର ୟୁଟ୍ୟୁବ ଚ୍ୟାନେଲର ଲିଙ୍କ, ଟେଲିଗ୍ରାମର ଲିଙ୍କ ଆଉ ପର୍ସନାଲ ହ୍ୱାଟ୍ସଆପର ଲିଙ୍କ ମଧ୍ୟ ତମମାନଙ୍କୁ ପ୍ରୋଭାଇଡ କରାଯାଇଛି। ଦେନ୍ ତମେ ସେଠୁ ଆମର ଯାଇକି ଆମର ଯୋଉ କୁଇଜ୍ ଯୋଉଠି ହେଉଛି ଆମର ଇଲେକ୍ଟ୍ରିସିଆନ ଷ୍ଟଡି ପଏଣ୍ଟ ଆପ୍ଲିକେସନରେ ଆମର ଯୋଉ ଟେଲିଗ୍ରାମ ଲିଙ୍କରେ ତମେ ସେଠି ଜଏନ୍ କରିପାରିବ। ଅଲରେଡି 11ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲାଣି। In electrical drawing, a transformer is represent as, ଗୋଟେ ଟ୍ରାନ୍ସଫର୍ମରକୁ ଆମେ କୋଉ ଭାବେ ରିପ୍ରେଜେଣ୍ଟ କରୁଛୁ ନା ଟୁ ଇଣ୍ଟରେଷ୍ଟିଂ ସର୍କଲ୍ସ। ହଁ, ଦିଟା ସର୍କଲ ଇଣ୍ଟରେଷ୍ଟିଂ ହେଇଥିବ, ମାନେ ମିଶିକି ଥିବ ଦିଟା ସର୍କଲ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଡାଇରେକ୍ଟ ତାର ସର୍କଲ ଦିଟାକୁ ପାଖାପାଖି ଲଗେଇକି ଦେଇଥିବ। ଏ କ୍ୱେଶ୍ଚିନ୍ଟା ବହୁତ ଗୁଡ଼ା ଏକ୍ଜାମରେ ପଡ଼ିଛି। Which tool is used to cut small wires and cables close to the terminal? ବହୁତ ଟର୍ମିନାଲର କେମିତି ଆମେ କାଟୁଛୁ ନା କମ୍ବିନେସନ ପ୍ଲାୟର ସାହାଯ୍ୟରେ। Thickness of power hacksaw blade, ଯୋଉ ପାୱାର ହ୍ୟାକ୍ସ ବ୍ଲେଡ୍ ଅଛି ତାର ଥିକନେସ୍ କେତେ ବୋଲି ପଚାରିଛି।
ଯୋଉ ଚାରି ପାଞ୍ଚ ଜଣ ଭାଇ ଆମର ଲାଇଭ୍ ଅଛ, ଆଗେ ଲାଇଭ୍କୁ ଛାଡ଼ିକି ଯାଇକି ତମେମାନେ ଟେଷ୍ଟ ଆଟେଣ୍ଡ କର। ତମମାନଙ୍କୁ କାଲିଠୁ କୁହାହେଲାଣି କି ତମମାନେ ଜଏନ୍ ହେଇଯାଅ ଗ୍ରୁପରେ। The size of bench vice is represented. ଯୋଉ ବେଞ୍ଚ ଭାଇସ୍ ଅଛି ତାର ସାଇଜକୁ ଆମେ କୋଉପରି ଭାବରେ ରିପ୍ରେଜେଣ୍ଟ କରୁଛୁ? ୱିଡ୍ଥ ଅଫ ଭାଇସ୍ ନା ହାଇଟ୍ ଅଫ the vice ନା any of the above measurement ନା କ'ଣ କହିଲେ ନା ମ୍ୟାକ୍ସିମମ୍ ଅପରେସନ ଅଫ ଜ, କୋଉ ଟାଇପ ଭାବରେ ଆମେ ତାକୁ ଇଏ କରୁଛୁ? ଆନ୍ସର କ'ଣ ହବ ନା width of the vice, by the width. Which of the following wire gauge will have highest current carrying capacity? କୋଉ ଟାଇପର SWG ରେ? ଏ ଦେଖ, ଫାଷ୍ଟ କଥା ହେଲା ଏଇଟା ଆମର ଷ୍ଟାଣ୍ଡାର୍ଡ ୱାୟାର ଗଜରୁ ଆସିଛି। ଷ୍ଟାଣ୍ଡାର୍ଡ ୱାୟାର ଗଜର ତାର ଯେତେ ଛୋଟ ଭ୍ୟାଲୁ ହବ, ତାର କ'ଣ ମାନେ ତାର ୱାୟାରର ସାଇଜ ସେତେ ମୋଟା ହବ। ତ ସେଇ ହିସାବରେ ତମମାନେ ୟାର ଆନ୍ସର ଦିଅ କ'ଣ ନା ସବୁଠାରୁ କମ୍ ଯୋଉଟା ଅଛି ସିଏ ଅଧିକ କରେଣ୍ଟ କାପାସିଟି ତାର। ତ ୟାର ଆନ୍ସର କ'ଣ ହବ? 18, 18 SWG। Before wiring, the adjacent surface of the sleeve gauge should be clean by, ତାକୁ ଆମେ କାହା ଦ୍ୱାରା କ୍ଲିନ୍ କରୁଛୁ? ସଫ୍ଟ ଲାଇନ୍ କ୍ଲଥ୍ ନା ବୋଥ ଏ ଏଣ୍ଡ ବି ବୋଧେ। ହଁ, both A and B. The corkscrew rule, very very important ପିଲାମାନେ କ୍ୱେଶ୍ଚିନ୍ଟା, 19 ନମ୍ବର କ୍ୱେଶ୍ଚିନ୍। ଆମେ କର୍କସ୍କ୍ରୁ ରୁଲଟାକୁ ଆମେ କୋଉଠି ୟୁଜ୍ କରୁଛୁ ନା କ'ଣ ଡିଟରମାଇନ୍ କରିବା ପାଇଁ? ଆନ୍ସର ଦିଅ ଚାଟ୍ ସେକ୍ସନରେ। ଭାଇମାନେ, ତମମାନେ ଯୋଉମାନେ ବି ଲାଇଭ୍ ଅଛ, ଯୋଉ 5-6 ଜଣ ଲାଇଭ୍ ଅଛ, ଆଗେ ଯାଇକି ଟେଷ୍ଟ ଆଟେଣ୍ଡ କର ଟେଲିଗ୍ରାମରେ। ଯଦି ବି ତମେ କୌଣସି କାରଣରୁ ଟେଷ୍ଟ ଦେଇପାରୁନ, ଦେନ୍ ଚାଟ୍ ସେକ୍ସନରେ ଏଠି ଯେତିକି ବି ଟେଷ୍ଟ ଚାଲିଛି ତାର ଆନ୍ସର ପ୍ରୋଭାଇଡ କର। ଅଲରେଡି 20ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲାଣି। Which of the following tools is used for chipping, crimping and କ'ଣ ନା ଗ୍ରୁଭିଂ in wood? ଗୋଟେ କାଠରେ ଆମେ ଚିପିଂ କରିବା କିମ୍ବା କ୍ରିମ୍ପିଂ କରିବା କିମ୍ବା ଗ୍ରୁଭିଂ କରିବା ପାଇଁ କାହାକୁ ୟୁଜ୍ କରୁଛୁ ନା ସାର୍ ଫାର୍ମର ଚିଜେଲକୁ ଆମେ ୟୁଜ୍ କରୁଛୁ। Which of the following parts of a କ'ଣ କହିଲା ନା micrometer ensure a uniform pressures between the measuring surface? କ'ଣ ହବ? ଦୀନବନ୍ଧୁ ଭାଇ ଜଏନ୍ ହେଇଗଲେ। କୋଶ୍ଚିନ୍ ତ ଆଜି କ୍ଲାରିଟି ଅଛି। 23 ନମ୍ବର କ'ଣ କହିଲା? Thread ring gauge use to check. ଯୋଉ ଥ୍ରେଡ୍ ରିଙ୍ଗ ଗେଜ୍ ଅଛି ତାକୁ ଆମେ କୋଉଟାକୁ ମେଜର କରିବା ପାଇଁ ତାକୁ ଆମେ ୟୁଜ୍ କରୁଛୁ, କ'ଣ ଚେକ୍ କରିବା ପାଇଁ? ସମସ୍ତେ ଆନ୍ସର ଦିଅ। ଯୋଉମାନେ ବି ଲାଇଭ୍ ଅଛ ତମମାନେ ଫାଷ୍ଟ ଯାଇକି ଟେଲିଗ୍ରାମରେ ଟେଷ୍ଟ ଆଟେଣ୍ଡ କର।
ଆପ୍ଲିକେସନ ଓପେନ୍ କର, ଆପ୍ଲିକେସନ ଓପେନ୍।
ନହେଲେ ଆପ୍ଲିକେସନ୍ ଭିତରେ ଆମର ଯେଉଁ ପୁରା ଆପ୍ଲିକେସନ୍ ସଭା ଫାଷ୍ଟ ଡ୍ୟାସବୋର୍ଡକୁ ଚେକ୍ କରିବ, ଯେଉଁଠି ହୋମ୍ ପେଜ୍ ଅଛି, ହୋମ୍ର ତଳେ ଆମର ଦିଆଯାଇଛି ୟୁଟ୍ୟୁବ୍, ଦେନ୍ ହ୍ୱାଟ୍ସଅପ୍, ଦେନ୍ ଟେଲିଗ୍ରାମର ଲିଙ୍କ ପ୍ରୋଭାଇଡ଼ କରାଯାଇଛି ଭାଇମାନେ। ତମେ ସେଠୁ ମଧ୍ୟ ଜଏନ୍ କରିପାରିବ ଡାଇରେକ୍ଟ। ମୋବାଇଲ ଆପ୍ଲିକେସନ୍ ଗଲେ କଟିଯିବ। ବର୍ଷା ଭଉଣୀ, ରାଜା ଭାଇ, ନିରୁପମା ମାଝୀ, ଦୀକ୍ଷିତ, ଏଇ ଚାରି ପାଞ୍ଚ ଜଣଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ଜଏନ୍ କରିପାରୁନାହାନ୍ତି ଟେଲିଗ୍ରାମରେ। ତମମାନେ କୋଶ୍ଚିନ୍ ଯଦି ବି ଲାଇଭ୍ ଦେଖୁଛ ନା, ତାର ଯୋଉ ଚାଟ୍ ସେକ୍ସନ ଆନ୍ସର ଦିଅ। ତମମାନେ ଯଦି ବି ଆଟେଣ୍ଡ କରିପାରୁନ, ଦେନ୍ ତମେ ଚାଟ୍ ସେକ୍ସନ ଆନ୍ସର ଦିଅ ତାର। Dash are used for making small holes in wooden object. ପିଲେ, ଉଡେନ୍ ଅବଜେକ୍ଟରେ ସ୍ମଲ୍ ହୋଲ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛୁ? ଜିମଲେଟକୁ। ଯଦି ଏଠି ପ୍ଲେଟ୍ ଦେଇଥାନ୍ତା କିମ୍ବା କୌଣସି ମେଟାଲ ପାର୍ଟ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେଣ୍ଟର ପଞ୍ଚ ହେଇଥାନ୍ତା। Which of the following hand tools is used to drill holes in wooden blocks? Wooden blocks ରେ ହୋଲ୍ କରିବା ପାଇଁ ଆମେ କୋଉ ଟାଇପର ଫଲୋଇଂ ହ୍ୟାଣ୍ଡ ଟୁଲକୁ ୟୁଜ୍ କରୁଛୁ? ପିଞ୍ଚର ନା ସକେଟ ପ୍ୟାନର ନା ସେଣ୍ଟର ପଞ୍ଚ ନା ରେଚେଡ୍ ବ୍ରାସ୍? ରେଚେଡ୍ ବ୍ରାସ୍କୁ ଆମେ ୟୁଜ୍ କରୁଛୁ। ଭଲ କ୍ୱେଶ୍ଚିନ୍ ଅଛି। A sensitivity bench drill କ'ଣ କହିଲେ ନା machine is capable of drilling holes up to dash diameter. କେତେ ଡାଇମିଟର ପର୍ଯ୍ୟନ୍ତ? କୋଉ ବିଟ୍ ବାଇ ବିଟ୍ ରୁ କ୍ୱେଶ୍ଚିନ୍ ଉଠଉଛି ଜାଣିପାରୁଛ ତ? ଆନ୍ସର ହବ 12.5, 12.5 ମିଟର ହବ। ହ୍ୟାଣ୍ଡେଲଟା କୋଉଟାରେ ତିଆରି? ଗୋଟେ ହାମର। ସବୁବେଳେ ତାକୁ ଟାଇଟଲି ଫିଟେଡ୍ କରିବ, ନହେଲେ ଇଞ୍ଜୁରି ହେଇଯିବାର ଚାନ୍ସ ଅଛି, ଆକ୍ସିଡେଣ୍ଟ ହବାର। The instrument use for the କ'ଣ ନା କହିଲା precision measurement of 90 degree. ପିଲେ, 90 ଡିଗ୍ରୀ ଏଙ୍ଗେଲକୁ ମେଜରମେଣ୍ଟ କରିବା ପାଇଁ ଆମେ ଟ୍ରାଇ ସ୍କୋୟାରକୁ ୟୁଜ୍ କରୁଛୁ। ଆନ୍ସର ଅପସନ୍ ସି ହବ। 90 ଡିଗ୍ରୀ ଆସିଲା ମାନେ ତମେ ଆଖି ବୁଜିକି ମାରିବ ଷ୍ଟିଲ୍ ଆମର ଯୋଉ ଟ୍ରାଇ ସ୍କୋୟାର। ଟ୍ରାଇ ସ୍କୋୟାର ଏଙ୍ଗେଲ ପଚାରି ଦଉଛି 90 ଡିଗ୍ରୀ। ଦେନ୍ ଟ୍ରାଇ ସ୍କୋୟାର ତାର ମେଡ୍ କୋଉଟାରେ, ତିଆରି କୋଉଟାରେ, ସେଟା ମଧ୍ୟ କ୍ୱେଶ୍ଚିନ୍ ଉଠଉଛି।
ଆଜି ଆମର କୋଉ କୋଉ ଭାଇମାନେ ସବୁ କୁଇଜକୁ ଆଟେଣ୍ଡ କରୁଛନ୍ତି ନା ବାଲ୍ମିକି ମଲ୍ଲିକ ଭାଇ ଆମର ଆଟେଣ୍ଡ କରୁଛନ୍ତି, କେ ଏସ୍ ଦଳେଶ୍ୱର ସାହୁ, ନେକ୍ସଟ ହେଲା ଅମିତ ମହାପାତ୍ର, ଦେନ୍ ଅତୁଲ୍ୟ କୁମାର ପ୍ରଧାନ, ସୁବ୍ରତ ସାହୁ, ମମତା ଗିରି, ତାପରେ ମହେଶ୍ୱର ବାଗ, ମହାକାଲ। ମହାକାଲ ଭାଇ ତ ମସ୍ତ, ପୁରା ମହାକାଲ ଭଳିଆ ହିଁ କାମ କରୁଛନ୍ତି ଭାଇ। କାଲି ରଖିଥିଲେ 97 ନା 98 ମାର୍କ ରଖିଥିଲେ କାଲି। ସସ୍ମିତା ସାମଲ, ପ୍ରତ୍ୟାଶା ଭଉଣୀ, ଶ୍ରୀୟାଂଶୁ ଭାଇ, ବି ସାହୁ, କୁନାଲ, ବେଣୁ ଭାଇ, ଭାଗ୍ୟଶ୍ରୀ, ବିସିଏର, ସୁଶାନ୍ତ ପଲେଇ, ଜ୍ଞାନେନ୍ଦ୍ର, ରଶ୍ମିତା, ପଦ୍ମିନୀ ବାରିକ, ଆମର ପ୍ରଭାସ କୁମାର, ଦୀକ୍ଷିତ ନାରାୟଣ, ସୁଜାତ ସାହୁ, ବିକାଶ କୁମାର ସାହୁ, ଶାନ୍ତୁନ ଭାଇ, ସିନୁ ଭାଇ, ନେକ୍ସଟ ହେଲା ରଞ୍ଜିତା ଦିଦି, ଦେନ୍ ସାଗର ଭାଇ, ଦେନ୍ ନଗର ଭାଇ, ଦେନ୍ ଗୁଡୁ, ଜେକେ, ଏଇ ଟାଇପ୍ର ବହୁତ ଜଣ, ପାଖାପାଖି 50-55 ପିଲା ଆମର ଦେଉଛନ୍ତି, କୁଇଜ୍ ଆଟେଣ୍ଡ କରୁଛନ୍ତି ରେଗୁଲାର। ଅନିଲ କୁମାର ଶତପଥୀ, ଲୋପାମୁଦ୍ରା ସ୍ୱାଇଁ, ଦେବାଶିଷ ଭାଇ, ଦିନେଶ ଭାଇ, ଦିଲୀପ ଭାଇ। ଏହାର ଆନ୍ସର କ'ଣ ହବ? ଗୋଟେ ନିଅନ୍ ସାର୍କିଟ୍ ଟେଷ୍ଟରକୁ ଆମେ କୋଉଭଳି ଭାବରେ ୟୁଜ୍ କରୁଛୁ? Checking the continuity of electric circuit. Electric ସାର୍କିଟଟା continuity ଅଛି କି ନାହିଁ ତାକୁ ଚେକ୍ କରିବା ପାଇଁ ନା? ନାଇଁ, checking whether the circuit is live or not. A dash chisel had a tapered edges. କୋଉ ଟାଇପର ଚିଜେଲର ଟ୍ୟାପର ଏଜେସ୍ ଅଛି and is used to clean off a hardened mortar, joint, heavy wood, stone. Joint. If the teeth of the tenon saw, ଗୋଟେ tenon saw ର ଯଦି teeth ଟା worn out ହେଇଯାଉଛି, in order to make the teeth sharp, ତାକୁ କେମିତି ଆମେ sharp କରିବା? ହଁ, ତାକୁ ଗୋଟେ ଟ୍ରାଙ୍ଗୁଲାର ଫାଇଲ ସହିତ ରବ୍ କରିବାକୁ ପଡ଼ିବ। Option C is the correct answer. Which of the following tools is not found in an electrical toolkit? କୋଉ ଟାଇପର ଟୁଲଟା ଗୋଟେ ଇଲେକ୍ଟ୍ରିକାଲ ଟୁଲ୍ କିଟ୍ରେ ଯାଉନି? Which of the following tools is not found? କୋଉ ଟାଇପର ଟୁଲକୁ ଆମେ ଫାଉଣ୍ଡ କରିପାରୁନାହୁଁ କୋଉଠି ନା ଇଲେକ୍ଟ୍ରିକାଲ ଟୁଲ୍ କିଟ୍ରେ? ଟେଷ୍ଟ ଲ୍ୟାମ୍ପ ତ ରହୁଛି, ଇଲେକ୍ଟ୍ରିସିଆନ ନାଇଫ୍ ତ ରହିବ, ଭାଇସଟା ରହିବନି। ଏହାର ଆନ୍ସର ସି ହେବ, ସ୍କ୍ରୁ ଡ୍ରାଇଭର ତ ରହିବ। Option C is the correct answer. Hammer is basically a dash hand tool. ଯୋଉ ହାମରଟା ଅଛି ସେ ବେସିକାଲି ସେଟା ଗୋଟେ କୋଉ ଟାଇପର ଟୁଲ୍ ନା ହାମରଟା ଗୋଟେ ବେସିକାଲି ସେଟା ଗୋଟେ ଟାଇପ କୋଉ ଟାଇପର ପାୱାର ନା ଫୋର୍ସ ନା ୱାର୍କ ନା ଏନର୍ଜି? ସେଟା ଗୋଟେ ଫୋର୍ସ ଟାଇପ ହ୍ୟାଣ୍ଡ ଟୁଲ୍ ହବ। ଏଟା ପାୱାର ଆଉ ଫୋର୍ସ, ପାୱାର ଆଉ ଫୋର୍ସ ପିଲାମାନେ ଡାଉଟ୍ ହେଇକି ପାୱାର ମାରିଦିଅନ୍ତି କିଛି ପିଲା, କିନ୍ତୁ ଏଟା ପାୱାର ହବନି। ଏହାର ଆନ୍ସର କ'ଣ ହବ ନା ଫୋର୍ସ ହବ। Which of the following joint cannot withstand tensile stress? କୋଉ ଟାଇପର ଜଏଣ୍ଟଟା cannot withstand tensile stress ରେ? କୋଉ ଟାଇପର ଜଏଣ୍ଟ? ବ୍ରିଟାନିଆ ଜଏଣ୍ଟ ନା ସ୍କ୍ରାପର ଜଏଣ୍ଟ ନା ନଟେଡ୍ ଟ୍ୟାପ୍ ଜଏଣ୍ଟ ନା ୱେଷ୍ଟର୍ଣ୍ଣ ୟୁନିୟନ ଜଏଣ୍ଟ? ଏହାର ଆନ୍ସର ହେଲା ସ୍କ୍ରାପର ଜଏଣ୍ଟ।
Which of the following is used to check continuity of a circuit is used to? କ'ଣ କହିଲା? Which of the following is used to check continuity of circuit? Circuit ର continuity check ପାଇଁ ଆମେ କାହାକୁ ୟୁଜ୍ କରୁଛୁ ନା ତାକୁ ଆମେ ନିଅନ୍ ଟେଷ୍ଟରକୁ ୟୁଜ୍ କରୁଛୁ। ଭୋଲ୍ଟ ମିଟର ନୁହେଁ, ମେଗର ନୁହେଁ, ପୋଟେନ୍ସିଆଲ ମିଟର ନୁହେଁ, ଏଟା ନିଅନ୍ ଟେଷ୍ଟର ହବ ଆନ୍ସର। ଗୋଟେ ସାର୍କିଟ୍ରେ କରେଣ୍ଟ ଅଛି କି ନାହିଁ ଆମେ କେମିତି ଜାଣୁଛୁ? ତାର କଣ୍ଟିନ୍ୟୁଟିଟା କେମିତି ଚେକ୍ କରୁଛୁ ନା ନିଅନ୍ ଟେଷ୍ଟର ସାହାଯ୍ୟରେ। The material used in file is, ଯେଉଁ ଫାଇଲଟା ଆମେ ତିଆରି କରୁ ସେଠି କେଉଁ ଟାଇପ୍ର ମେଟେରିଆଲ ୟୁଜ୍ ହେଉଛି? ପିଗ୍ ଆଇରନ୍ ନା ହାଇ କାର୍ବନ ଷ୍ଟିଲ୍ ନା ମାଇଲ୍ଡ ଷ୍ଟିଲ୍ ନା କାର୍ବନ ଷ୍ଟିଲ୍? କେଉଁ ଟାଇପ୍ର ହେବ ଏଟା ଆନ୍ସର ଦିଅ। ମାଇଲ୍ଡ ଷ୍ଟିଲ୍ ନା ହାଇ କାର୍ବନ ଷ୍ଟିଲ୍ ନା କାର୍ବନ ଷ୍ଟିଲ୍? ପିଗ୍ ଆଇରନ୍ ତ କେବେ ହେଲେ ନୁହଁ। ଏଟା ହେଲା ହାଇ କାର୍ବନ ଷ୍ଟିଲ୍। ଖାଲି କାର୍ବନ ଷ୍ଟିଲ୍ ଆନ୍ସର ମାରିବନି, ଭୁଲ ହେଇଯିବ। କ'ଣ କହିଲା ନା the designation of a sheet of size ଦେଇଛି 594 into 841 as per ISO A series is dash. ନୂଆ କ୍ୱେଶ୍ଚିନ୍ ଗୋଟେ। ସିଟ୍ର ସାଇଜ୍ ଦେଇଛି, ପଚାରିଛି କ'ଣ? ISO Indian standard ଅର୍ଗାନାଇଜେସନରେ ଏ ସିରିଜ is କ'ଣ ନା A1। The hammers are classified according to their, ହାମରଟାକୁ ଆମେ କ୍ଲାସିଫାଇଡ୍ କେମିତି କରୁଛୁ? The hammers are classified according to their capches. Which type of device is used to change inside measurement of a caliper? ଗୋଟେ caliper inside measurement repeat ହେଲା ପିଲାମାନେ କ୍ୱେଶ୍ଚିନ୍ଟା, ଆନ୍ସର କ'ଣ ହବ? କ୍ୱେଶ୍ଚିନ୍ ରିପିଟ୍ ହେଇଛି, ସମସ୍ତେ ଆନ୍ସର ଦିଅ। ଯୋଉମାନେ ବି ଯୋଉ 4-5 ଜଣ ଲାଇଭ୍ ଅଛ, ତମେମାନେ ଆଟେଣ୍ଡ କରିପାରୁନ ଟେଷ୍ଟ, ସେମାନେ ନିହାତି ଚାଟ୍ ସେକ୍ସନରେ ଆନ୍ସର ଦିଅ। ଷ୍ଟିଲ୍ ରୁଲ୍ ସାହାଯ୍ୟରେ। Which instrument is used to check the squareness of the surface area? ଗୋଟେ surface area ର squareness କୁ measurement କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛୁ? ମୁଁ କହିଛି 90 ଡିଗ୍ରୀ ହଉ କିମ୍ବା ସ୍କୋୟାରନେସ୍ ହଉ, ଗୋଟେ surface କୁ measurement କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛୁ? ଆନ୍ସର ଦିଅ, କମେଣ୍ଟ ସେକ୍ସନରେ ଆନ୍ସର ଦିଅ। ଯଦି ସ୍କୋୟାରନେସ୍ କହିଲା କିମ୍ବା 90 ଡିଗ୍ରୀ କହିଲା, ଦେନ୍ ଆଖି ବୁଜିକି ମାରିବ କ'ଣ ନା try square. Cutting tools made of which of the following have the highest hot hardness? କୋଉ ଟାଇପ୍ର କଟିଂ ଟୁଲ୍ସରେ ମେଡ୍ ହେଉଛି କ'ଣ ନା of which of the following have the highest hot hardness? High speed steel ନା କାର୍ବନ ଟୁଲ୍ ଷ୍ଟିଲ୍ ନା କ'ଣ କହିଲା ନା ସେରାମିକ୍ ନା କାଷ୍ଟ ଆଲୟ? ଆନ୍ସର ହବ ସେରାମିକ୍ରା, ସେରାମିକା, ସେରାମିକ୍ସ। ଅଲରେଡ଼ି 50ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା, ବଟ୍ ଆମର 4-5 ଜଣ ଭାଇ ଭଉଣୀ ଆହୁରି ବି ଆଟେଣ୍ଡ କରିପାରିଲେ ନାହିଁ କ୍ୱେଶ୍ଚିନ୍। ସୋ ତମମାନେ ଏକ୍ଜାମ୍ ଏଇ ଜଷ୍ଟ କୁଇଜ୍ ସରିବା ପରେ ପରେ ଆମର ପ୍ରଶାନ୍ତ ସାର୍ଙ୍କୁ କଲ୍ କର କିମ୍ବା ହେଲ୍ପ ଲାଇନ୍ ନମ୍ବର ଯେଉଁ ଦିଆଯାଇଛି, ପ୍ରୋଭାଇଡ଼ କରାଯାଇଛି, ସେ ନମ୍ବରରେ କଲ୍ କର, ସେ ତମକୁ ଜଣେଇଦେବେ କେମିତି ତମେ ଟେଷ୍ଟ ଆଟେଣ୍ଡ କରିବ। ମେନଲି ଦୀକ୍ଷିତ ଭାଇ, ତମେ କାଲି ବି ଟେଷ୍ଟ ଆଟେଣ୍ଡ କରିନଥିଲ କି ଆଜି ବି ଆଟେଣ୍ଡ କରିପାରିଲ ନାହିଁ। File and hacksaw. What is the advantage of କ'ଣ କହିଲା ନା କ୍ରିପିଂ? କ୍ରିପିଂ ର ଆଡଭାଣ୍ଟେଜ କ'ଣ ନା ଲୁଜ୍ କନେକ୍ସନ କୁ ଆଭଏଡ କରିବ, avoid loose connection. Option D is the correct answer. What is the advantage of crimping? Crimping ର advantage କ'ଣ ନା avoid loose connection. The thickness of wire can be measured. ପିଲା ଆମେ ଯୋଉ thickness of wire, wire ର thickness କୁ ଆମେ କାହା ସାହାଯ୍ୟରେ measure କରୁଛୁ? କାହା ସାହାଯ୍ୟରେ? Wire gauge ସାହାଯ୍ୟରେ।
ଓୟାର ଗେଜ୍ର ଆଉ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କୁ, ଓୟାର ଗେଜ୍ କେତେରୁ କେତେ ମେଜର କରୁଛି? 0ରୁ 36କୁ ମେଜର କରୁଛି ତାର size. To tighten the lug on the କ'ଣ କହିଲେ ନା terminal end of the cable, dash is used. କୋଉଟାକୁ ଆମେ ୟୁଜ୍ କରୁଛୁ ଗୋଟେ ଟାଇଟେନ୍ କରିବା ପାଇଁ କ'ଣ ନା ଲଗ୍, ଯେତେବେଳେ ଆମେ ଗୋଟେ କ୍ରିମ୍ପିଂ ଟୁଲକୁ ୟୁଜ୍ କରୁଛୁ। Option B is the correct answer. ସବୁବେଳେ ମନେ ରଖିଥାଅ, ଯଦି ଲଗ୍କୁ ଟାଇଟ୍ କର କିମ୍ବା କ୍ରିମ୍ପିଂ କର, ସେଠି ଆମେ କ୍ରିମ୍ପିଂ ଟୁଲକୁ ୟୁଜ୍ କରୁଛୁ। ଏଇ ଲଗ୍ରୁ ଗୋଟେ କୋଶ୍ଚିନ୍ ଆମର ଆସିଥିଲା କୋଉଠି ନା OPTCL, previous year OPTCL ଯେଉଁ ଏକ୍ଜାମ୍ କରିଥିଲା, ସେଠି ଆମର ଗୋଟେ ଲଗ୍ର ଚିତ୍ର ଡାଇରେକ୍ଟ ଡାଇଗ୍ରାମ ଦେଇକି କୋଶ୍ଚିନ୍ଟା ପଚାରିଥିଲା। A plug gauge, a one end which of which go and no go shaft is called. Which tools are used for କ'ଣ ନା cutting, bending ଆଉ holding? କୋଉ ଟାଇପ୍ର ଟୁଲ୍କୁ ଆମେ କଟିଂ, ବେଣ୍ଡିଂ, ହୋଲ୍ଡିଂ ଆଉ କ'ଣ ନା ଫେଷ୍ଟନିଂ କରିବା ପାଇଁ ଆମେ ୟୁଜ୍ କରୁ ସ୍ମଲ୍ ୱାର୍କ? କମ୍ବିନେସନ୍ ପ୍ଲାୟର ହେବ ବୋଧେ ୟାର ଆନ୍ସର। ହଁ, combination plier. For work, the selection of vice depends on the dash: ଜର ୱେଟ୍ ନା ଜର ମେଟେରିଆଲ ନା ଜର ଲେନ୍ଥ ନା ଜ ସାଇଜ? ତା ୱେଟ୍ ବୋଧେ। ନାଇଁ, ଜର ସାଇଜ ହିସାବରେ ତାକୁ ଆମେ ନଉ। Which is a kind of surface hardening process? କୋଉଟା ହବ answer? Which is a kind of surface hardnessing process? Scraper are made of, ଯୋଉ ସ୍କ୍ରାଇବରଟା କୋଉଟାରେ ତିଆରି? The diameter of a wire can be measured by which of the following? Question repeat ହେଇଛି, ଟିକେ ଖାଲି ବୁଲେଇ ଦେଇଛି। Pin vise is used for which of the following? Pin vice ଟାକୁ ଆମେ କୋଉ ଜାଗାରେ ୟୁଜ୍ କରୁଛୁ ବୋଲି ପଚାରିଛି। To hold very small object ନା to hold large object ନା to hold object of very low temperature? କ'ଣ ହବ ନା ସ୍ମଲ୍ ଅବଜେକ୍ଟକୁ ହୋଲ୍ଡ କରିବା ପାଇଁ, like pins. Which tool is used for finishing circular hole? ଗୋଟେ ସାର୍କୁଲାର ହୋଲ୍କୁ ଫିନିସିଂ ଦେବା ପାଇଁ ଆମେ କୋଉ ଟାଇପ୍ର ଟୁଲ୍କୁ ୟୁଜ୍ କରୁଛୁ? ଚିଜେଲ ତ ନୁହଁ, ଫ୍ଲାଟ୍ ଫାଇଲ୍ ତ ନୁହେଁ, ହାଫ୍ ରାଉଣ୍ଡ ଫାଇଲ୍ ତ ନୁହେଁ, ଡ୍ରିଲ୍ ହବ।
ନାଇଁ, ଏଇଟା ହାଫ୍ ରାଉଣ୍ଡ ଫାଇଲ୍ ହେବ ବୋଧେ। ଗୋଟେ ହୋଲ୍କୁ ଆମକୁ ଇଏ କରିବାର ଅଛି, half round file. The size of the hammer is decided by its, ଗୋଟେ ହାମରର ସାଇଜ୍ଟା ସବୁବେଳେ ଡିସାଇଡ୍ କେମିତି ହୁଏ? ହାମର ୱେଟ୍ରୁ ବୋଧେ। ଆନ୍ସର ଦିଅ, କମେଣ୍ଟ ସେକ୍ସନରେ ଆନ୍ସର ଦିଅ, ୟାର ଆନ୍ସର କ'ଣ ହବ? ହଁ, ୱେଟ୍ ଅଫ୍ the hammer. ହାମରଟା ସବୁବେଳେ ତା ୱେଟ୍ରୁ ହିଁ ମେଜରଟାକୁ ନିଆଯାଏ। ଯେଉଁ ଜାଗାରେ ଯେତିକି ଆମର ୱେଟ୍ର ହାମର ଦରକାର, ସେ ଜାଗାରେ ଆମେ ତାକୁ ୟୁଜ୍ କରୁ। Earthing plate electrode should be burrowed such that the top edges is are the depth in less than 1.5 below the surface the ground. The size of the divider is expressed. କେମିତି ଏକ୍ସପ୍ରେସ୍ କରାହେଉଛି ନା ସାଇଜ୍ ଅଫ୍ the ଡିଭାଇଡରଟା? Coolant is used in operation like drilling, cutting. It is only to keep the cutting tools cool. ହଁ ନା କ'ଣ ନା both the cutting tools and the job କୁ cool ରଖିବ। ଆମେ କୋଉ ମେଟେରିଆଲ କାହାକୁ ଆମେ ଗୋଟେ କୁଲାଣ୍ଟ ଭାବରେ ୟୁଜ୍ କରୁଛୁ? SWG is used to measure, କ'ଣ ମେଜର କରିବା ପାଇଁ ଆମର SWG use ହେଉଛି ନା diameter. Option A is the correct answer. ଭାଇମାନେ, ଯେଉଁମାନେ ବି ଆମର ୟୁଟ୍ୟୁବରେ ଟେଷ୍ଟକୁ ଦେଖୁଛ, ତମେମାନେ ଚାହୁଁଛ କି ମୁଁ ଟେଷ୍ଟ ଆଟେଣ୍ଡ କରିବି, ଦେନ୍ ତମେମାନେ ଆମର ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟ ଆପ୍ଲିକେସନକୁ ଡାଉନଲୋଡ୍ କର। ଦେନ୍ ଆମର ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟ ଆପ୍ଲିକେସନରେ ଫାଷ୍ଟ ଯେଉଁ ହୋମ୍ ପେଜ୍ ଅଛି, ହୋମ୍ ପେଜ୍ ତଳେ ଆମର ୟୁଟ୍ୟୁବର ଆଉ ଟେଲିଗ୍ରାମର ଆଉ ଆମର ହ୍ୱାଟ୍ସଅପ୍ ଗ୍ରୁପର ଲିଙ୍କ ପ୍ରୋଭାଇଡ଼ କରାଯାଇଛି, ତମେ ସେଠୁ ଯାଇକି ଜଏନ୍ କରିପାରିବ। ଦେନ୍ ତମେମାନେ ଯଦି ଚାହୁଁଛ ମୁଁ କି ଥିଓରି ସହିତ ମୁଁ MCQ ଆମର ଯେଉଁ ବ୍ରହ୍ମାସ୍ତ୍ର ଦିଆଯାଇଛି OPTCL ପାଇଁ ତାକୁ ମଧ୍ୟ ଚାହୁଁଛ, ଦେନ୍ ତମେ ନିହାତି ଆମର OPTCLର JMOT ଯେଉଁଟା 100% ସିଲେକ୍ସନ୍ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଇଛି, ତମେ ସେଠି ଜଏନ୍ କରିପାରିବ। ଆମମାନଙ୍କର ଷ୍ଟ୍ରାଟେଜି ବହୁତ ବଢ଼ିଆ ଅଛି। ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟ ଆପ୍ଲିକେସନ୍ ତରଫରୁ ବହୁତ ବହୁତ ବଢ଼ିଆ ଷ୍ଟ୍ରାଟେଜି ଦିଆଯାଇଛି। କ'ଣ ପାଇଁ ନା OPTCLର JMOT ଏକ୍ଜାମକୁ ପ୍ରିପାରେସନ୍ କରିବା ପାଇଁ। ଯଦି ବି ତମେ ସିନସିୟର ଭାବରେ ପ୍ରିପାରେସନ୍ କରିବ ନା, ଦେନ୍ ମାସେରୁ ଦେଢ଼ ମାସ ଭିତରେ ତମେ କମ୍ପଲସରି କମ୍ପ୍ଲିଟ୍ କରିଦେବ ତମେ ତମର କୋର୍ସକୁ। ଏଇ ଭାବରେ ତାକୁ ଡିଜାଇନ୍ କରାଯାଇଛି। ନିହାତି ତମେମାନେ ଯଦି ବି ଚାହୁଁଛ ଜଏନ୍ କରିବା ପାଇଁ, ଆମର ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟ ଆପ୍ଲିକେସନକୁ ଡାଉନଲୋଡ୍ କର, ଦେନ୍ ଆମର 100% ସିଲେକ୍ସନ୍ ବ୍ୟାଚ୍ରେ ତମେ ଜଏନ୍ ହେଇପାରିବ।
ଏତିକି ଆମେ ଗ୍ୟାରେଣ୍ଟି ଦେଉଛୁ ଭାଇମାନେ, ଯେଉଁ ପ୍ରୋସେସ୍ରେ ଆମର ଷ୍ଟଡ଼ିଟା ଏବେ ଚାଲିଛି, ତମେ ଯଦି ବି ଆମର ଥିଓରିଟିକାଲ କ୍ଲାସ୍ କମ୍ପ୍ଲିଟ୍ କରିଦେଉଛ, ଦେନ୍ ଆମେ ପ୍ରୋଭାଇଡ଼ କରୁଥିବା ମକ୍ ଟେଷ୍ଟକୁ ତମେ କମ୍ପ୍ଲିଟ୍ କରୁଛ, ଦେନ୍ ଯେତିକି ବି MCQ ଆମେ ପ୍ରୋଭାଇଡ଼ କରୁଛୁ ତମେ ଯଦି ତାକୁ ଆଟେଣ୍ଡ କରିଦେଉଛ, ଦେନ୍ କମ୍ପଲସରି ତମେ 130ରୁ 140 ମାର୍କ ଟେକ୍ନିକାଲ ଏଇଠୁ ହିଁ ପାଇଯିବ। The process of connecting two conductor is called. ଯେତେ ଯୋଉ ପ୍ରୋସେସରେ ଆମେ ଦିଟା କଣ୍ଡକ୍ଟରକୁ କନେକ୍ଟିଂ କରୁଛୁ ତାକୁ ଆମେ କ'ଣ କହୁଛୁ? ଜମ୍ପରିଂ ବୋଧେ। ହଁ, ଜମ୍ପରିଂ ତାର answer. Very very important question ଗୋଟେ ଏଟା, ଇସ୍ରୋର PYQ question ଏଟା। What is the normal diameter of SWG 22 wire? ଗୋଟେ 22 SWG ହିସାବରେ ତାର ନର୍ମାଲ ଡାଇମିଟରଟା ପଚାରିଛି। 0.711। ଗୋଟେ ସ୍କ୍ରୁକୁ ଟାଇଟ୍ କରିବା ପାଇଁ କିମ୍ବା ତାକୁ ରିମୁଭ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛୁ ନା ଗୋଟେ ସ୍କ୍ରୁ ଡ୍ରାଇଭର ୟୁଜ୍ କରୁଛୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। NFL ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଏଟା ଉଠେଇଥିଲା। The process of sharpening and finishing holes already made by a drill is known as, ତାକୁ ଆମେ କ'ଣ ବୋଲି କହୁଛୁ? ଯୋଉ ପ୍ରୋସେସରେ ଆମେ ସାର୍ପିଂ କରୁଛୁ ଆଉ ଫିନିସିଂ ଦଉଛୁ ଗୋଟେ ହୋଲକୁ made by a drill is known as, ତାକୁ ଆମେ କ'ଣ କହୁଛୁ? ତାକୁ କ'ଣ କହୁଛୁ? ଆନ୍ସର ହବ କ'ଣ ନା ରିମିନିଂ ବୋଲି ତାକୁ ଆମେ କହୁଛୁ। Electrician working on LT and HT line should have dash. ତମେ LT ଲାଇନରେ କାମ କର କିମ୍ବା HT ଲାଇନରେ କାମ କର, LT ମାନେ କ'ଣ, HT ମାନେ କ'ଣ, ଫାଷ୍ଟ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦିଅ। ଗୋଟେ ଇଲେକ୍ଟ୍ରିସିଆନଟେ ଯଦି HT ଲାଇନରେ କାମ କରୁଛି କିମ୍ବା HT ରେ ଲାଇନରେ କାମ କରୁଛି, ଦେନ୍ ତା ପାଖରେ କ'ଣ ଲାଇସେନ୍ସ ରହିବା ନିହାତି ଦରକାର, ଗୋଟେ ସାର୍ଟିଫିକେଟ୍ ଯୋଉଟାକି wireman certificate. The gauge of super enamel wire is measured by, जो ସୁପର ଏନାମେଲ ୱେୟାର ଅଛି ତାକୁ ମେଜର କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛୁ? ନା ୱେୟାର ଗେଜ୍କୁ ୟୁଜ୍ କରୁଛୁ। 80ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା।
ଗୋଟେ ଟି ସ୍କୋୟାରକୁ ଆମେ is use to measure the କ'ଣ ପାଇଁ ନା ଆକୁରେସି ଅଫ୍ ଡ୍ୟାସ୍ ଏଙ୍ଗେଲ। କୋଉ ଏଙ୍ଗେଲକୁ ମେଜର କରିବା ପାଇଁ ଆମେ ଟି ସ୍କୋୟାରଟା ୟୁଜ୍ କରୁଛୁ? ଏଇଟା ତିନି ଥର କୋଶ୍ଚିନ୍ଟା ଆସିଲାଣି, କିନ୍ତୁ ବୁଲେଇ ବୁଲେଇ କୋଶ୍ଚିନ୍ ଆସୁଛି। In a lug, the cable is crimped using crimping tool. ଏଟା ମଧ୍ୟ କ୍ୱେଶ୍ଚିନ୍ ରିପିଟ୍ ହେଇଛି। ଗୋଟେ pitch of fine gauge hacksaw, ଯୋଉ ଫାଇନ୍ ଗେଜ୍ ହ୍ୟାକ୍ସ ଅଛି ତାର ପିଚ୍ କେତେ ନା 0.8 mm। ନିହାତି ତମେ ଏ କ୍ୱେଶ୍ଚିନ୍ଟାକୁ କୌଣସି ନା କୌଣସି ଏକ୍ଜାମରେ ଦେଖିଥିବ। 90ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଗୋଟେ ହ୍ୟାକ୍ସ ବ୍ଲେଡର ଲେନ୍ଥଟାକୁ ଆମେ ମେଜର କୋଉଠୁ କେଉଁ ପର୍ଯ୍ୟନ୍ତ ଆମେ ମେଜର କରୁଛୁ? ଲେନ୍ଥ ବିଟୱିନ୍ ଦ କ'ଣ କହିଲେ ନା centre of both pin hole. ଏର ଆନ୍ସର କ'ଣ ହବ ନା the neon circuit tester is commonly used to କ'ଣ ପାଇଁ ନା ଫେଜ୍କୁ ମେଜର କରିବା ପାଇଁ। Which tool is used to cut threads inside of the pipe? ଗୋଟେ ପାଇପ୍ର ଇନସାଇଡ୍ରେ କୋଉ କଟ୍ କରିବା ପାଇଁ ଆମେ କୋଉ ଟାଇପ୍ର କଟର ୟୁଜ୍ କରୁଛୁ? ଟ୍ୟାବ୍କୁ ୟୁଜ୍ କରୁଛୁ।
ସମସ୍ତେ ଡାଉନଲୋଡ଼ କରିବା ପାଇଁ ଜଏନ୍ କରିପାରିବ।
ତ last two questions. Which plier are most suitable for cutting hard wire? Hard wire କୁ କଟ୍ କରିବା ପାଇଁ ଆମେ କୋଉ ଟାଇପର ପ୍ଲାୟର ୟୁଜ୍ କରୁଛୁ? Diagonal cutting plier. ହଁ, ଦେଖ, ମହାକାଲ ଭାଇ ରଖିଛନ୍ତି 96 ମାର୍କ। ମାନିବାକୁ ପଡ଼ିବ, ମହାକାଲ ଭାଇଙ୍କୁ ମାନିବାକୁ ପଡ଼ିବ, ମସ୍ତ। ତ ସେକେଣ୍ଡ କିଏ ଅଛନ୍ତି ନା ଆମର ସେକେଣ୍ଡରେ ଅଛନ୍ତି ଭାଗ୍ୟଶ୍ରୀ ଭଉଣୀ, ସେକେଣ୍ଡ ଅଛନ୍ତି। ବର୍ଷା ଦାସ ଅଛି, 78 ମାର୍କ ରଖିଛନ୍ତି। ଦେନ୍ ମମତା ଗିରି ରଖିଛନ୍ତି 78। ନେକ୍ସଟ ସୂର୍ଯ୍ୟ ଦାସ ରଖିଛନ୍ତି 74। ତ ଭାଇମାନେ, ଯେଉଁମାନେ ବି ଏଇ ଟାଇପ୍ର ଆମର ଟେଷ୍ଟକୁ ଆଟେଣ୍ଡ କରିବା ପାଇଁ ଚାହୁଁଛ, ଯେଉଁମାନେ ବି ଆମର ଟେଷ୍ଟକୁ ଆଟେଣ୍ଡ କରିବା ପାଇଁ ଚାହୁଁଛ, ତମେମାନେ କ'ଣ କରିବ ନା ତମେମାନେ ଆମର ଯେଉଁ ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟ ଆପ୍ଲିକେସନ୍ ଅଛି, ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟ ଆପ୍ଲିକେସନକୁ ଫାଷ୍ଟ ଡାଉନଲୋଡ୍ କରିବ, ଜାଣିପାରିଲ? ଦେନ୍ ଫାଷ୍ଟ ଯେଉଁ ହୋମ୍ ପେଜ୍ର ଠିକ୍ ଏଇ ଜାଗାରେ ଦେଖ, ୟୁଟ୍ୟୁବର ଲିଙ୍କ ଦିଆଯାଇଛି, ଦେନ୍ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ ଦିଆଯାଇଛି, ଦେନ୍ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ଦିଆଯାଇଛି। ତମେ ଏଇଠୁ ଟଚ୍ କରିକି ଡାଇରେକ୍ଟ ତମେ ଯାଇପାରିବ କୋଉଠିକି ନା ଆମ ହ୍ୱାଟ୍ସଅପ୍ ଗ୍ରୁପକୁ ଯାଇପାରିବ। ଦେନ୍ ତମେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ। ସମସ୍ତଙ୍କ ଡାଉଟ୍ କ୍ଲିୟର ହେଲା? ଯୋଉ 4-5 ଜଣ ଭାଇଙ୍କର ପ୍ରୋବ୍ଲେମ ହେଉଛି, ସେମାନେ ଏଇଠି ଟିକେ ଦେଖିନିଅ। ଯୋଉ 4 ଜଣ ଆମର ଭାଇ ଭଉଣୀଙ୍କର ପ୍ରୋବ୍ଲେମ ହେଉଛି, ହଁ, ଆମର ଯୋଉ ଭାଇ ଭଉଣୀମାନେ ଟେଷ୍ଟ ଆଟେଣ୍ଡ କରିବା ପାଇଁ ଚାହୁଁଛ, ପ୍ରତ୍ୟେକ ଦିନ ରାତି 9ଟା ବେଳକୁ ଆମର ଯୋଉ ଟେଷ୍ଟ ଷ୍ଟାର୍ଟ ହେଉଛି, ଚାପ୍ଟର ୱାଇଜ୍ ତମେ ଆଟେଣ୍ଡ କରିବା ପାଇଁ ଚାହୁଁଛ କିନ୍ତୁ ଦେଇପାରୁନ, ଦେନ୍ ତମେ ଆମର ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟ ଆପ୍ଲିକେସନକୁ ଡାଉନଲୋଡ୍ କର। ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟ ଆପ୍ଲିକେସନ download କରିକି ଲଗ୍ଇନ୍ କଲା ପରେ ତମକୁ ଏଇ ଟାଇପ୍ର ତିନିଟା ଜିନିଷ ଦେଖାହବ, ଗୋଟେ ୟୁଟ୍ୟୁବ, ଗୋଟେ ହ୍ୱାଟ୍ସଅପ୍, ଗୋଟେ କ'ଣ ଆମର ଟେଲିଗ୍ରାମ ଗ୍ରୁପ। ଦେନ୍ ତମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ତମେ ତମର କୁଇଜ୍ ଆଟେଣ୍ଡ କରିପାରିବ। ଦେନ୍ ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇକି ଆମର ପ୍ରତ୍ୟେକ ଦିନର କ୍ଲାସ୍ର ନୋଟିଫିକେସନ୍ ପାଇପାରିବ। ଦେନ୍ କ'ଣ ରହିଲା ନା ଏଇ ଯେଉଁ OPTCL JMOT full course batch ଅଛି, ଦେନ୍ ତମେ ଏ ବ୍ୟାଚ୍କୁ ଏନରୋଲ୍ କରିକି ତମେ କ'ଣ କରିପାରିବ ନା ତମେ ପ୍ରତ୍ୟେକ ଚାପ୍ଟରର ଥିଓରିଟିକାଲ ଯେଉଁ ଅଛି କ୍ଲାସ୍କୁ ତମେ ପାଇପାରିବ। ଦେନ୍ ସେଠି ତମର ଗୋଟେ ବ୍ରହ୍ମାସ୍ତ୍ର ବୋଲି ଗୋଟେ ସେକ୍ଟର କରାଯାଇଛି, ଗୋଟେ ଫାଇଲଟେ ଦିଆଯାଇଛି। ସେଇ ସେକ୍ଟର, ସେ ଫାଇଲରେ ତମକୁ ଏଇ ଟାଇପ୍ର କୋଶ୍ଚିନ୍ ଆମେ ପ୍ରୋଭାଇଡ କରିଛୁ, ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଛୁ କି ତମେ ନିହାତି ସେ ଯୋଉ ଯଦି ବି ତମେ ସେ 25-30ଟା ଭିଡ଼ିଓ କମ୍ପ୍ଲିଟ୍ କରିଦଉଛ ନା, ଦେନ୍ ତମେ 100% ସିଓର ସେଠୁ 40ଟା 50ଟା ଡାଇରେକ୍ଟ କୋଶ୍ଚିନ୍ ପାଇଯିବ। ଜାଣିପାରିଲ ଦୀକ୍ଷିତ ଭାଇ? ଏଥର ତମେ କ୍ଲିୟର ହେଲା, ତମ ଡାଉଟ୍ କ୍ଲିୟର ହେଲା, କୋଉଠୁ ତମେ ଯାଇକି ଜଏନ୍ କରିବ ଟେଲିଗ୍ରାମ ଗ୍ରୁପକୁ? ରାଜା ଭାଇ, ଦୀକ୍ଷିତ ଭାଇ, ଅରୁଣ କୁମାର, ଯୋଉମାନେ ବି, ହଁ, ବର୍ଷା ଭଉଣୀ, ଯୋଉମାନେ ବି ତମେ ଆଟେଣ୍ଡ କରିନ କୁଇଜ୍, ତମେ ଯାଇକି ଡାଇରେକ୍ଟ ସେଠୁ କୁଇଜ୍ ଆଟେଣ୍ଡ କରିପାରିବ। ଏଥର ଡାଉଟ୍ କ୍ଲିୟର ହେଲା ନା ନାହିଁ? ଚାଟ୍ ସେକ୍ସନ ଜଣାଅ ଦୀକ୍ଷିତ ଭାଇ।
ଜାଣିପାରିଲ ତ କୋଉ ଜାଗାରୁ ଯାଇକି ତମେ ଟେଷ୍ଟକୁ ଆଟେଣ୍ଡ କରିପାରିବ? ତମେ ପାଖ ମାନେ ଗତକାଲି ବି ଟେଷ୍ଟ ଆଟେଣ୍ଡ କରିନ ଚାରି ପାଞ୍ଚ ଜଣ, ଆଜି ବି ଟେଷ୍ଟ ଆଟେଣ୍ଡ କରିପାରିଲ ନାହିଁ। ହଁ, ଟେଷ୍ଟ କେଉଁ ଟାଇପ୍ର ରହିବ? ଆଜି ହେଲା ଆମର ସେକେଣ୍ଡ କ୍ଲାସଟା ଆଜି ଗଲା। ଦେନ୍ କାଲି ଆମର ଥାର୍ଡ କ୍ଲାସଟା ରହିବ ଟେଷ୍ଟ, ଯୋଉଟାକି କୋଉ ଚାପ୍ଟର ଅଛି। କାଲି ଆମର ବେସିକ୍ ଇଲେକ୍ଟ୍ରିସିଟି ଉପରେ ଆମର କୋଶ୍ଚିନ୍ ଆସିବ, ଯୋଉଟାକି 100 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆସିବ। ଦେନ୍ ତା ପାଇଁ ଆମର ଯୋଉ ଥିଓରିଟିକାଲ କ୍ଲାସ୍ ଆଭେଲେବୁଲ୍ ଅଛି, ତାକୁ ତମେ ଟିକେ ଦେଖିଦବ। ଦେନ୍ ତମେ ରାତି 9ଟା ବେଳକୁ ତାର ଟେଷ୍ଟ ଆଟେଣ୍ଡ କରିବ। ଆଜି ତ ଆମ ପିଲାମାନେ ବହୁତ ଭଲ ଭଲ ମାର୍କ ବି ରଖିଛନ୍ତି। ଯୋଉମାନେ ଟିକେ ଥିଓରିଟିକାଲ ଭିଡ଼ିଓ ଦେଖିଛନ୍ତି ଆଉ ଟିକେ ପ୍ରିପାରେସନ କରିଛନ୍ତି ଯୋଉ MCQ, ସେମାନେ ଭଲ ମାର୍କ ରଖିଛନ୍ତି। ସମସ୍ତଙ୍କୁ ଗୋଟେ ଇନଫର୍ମେସନ, ଛୋଟ ଇନଫର୍ମେସନଟେ। ସ୍କ୍ରିନ୍ କ୍ଲିୟର ଦେଖାଯାଉଛି ନା? ତ ଯୋଉ ଭାଇ ଭଉଣୀମାନେ ଆମର ୟୁଟ୍ୟୁବରେ ଆଜି ଭିଡ଼ିଓକୁ ଦେଖିବ, ଦେନ୍ ସେମାନେ ଚାହୁଁଛ କି ମୁଁ ଟେଲିଗ୍ରାମରେ ଟେଷ୍ଟ ଆଟେଣ୍ଡ କରିବା ପାଇଁ ମୁଁ ଚାହୁଁଛି, ଦେନ୍ ତମମାନଙ୍କୁ ମୁଁ ପ୍ରୋସେସ୍ ଜଣେଇଦେଲି କେମିତି ତମମାନେ ଆଟେଣ୍ଡ କରିବ ଟେଷ୍ଟ। ଫାର୍ଷ୍ଟ କଥା ହେଲା, ତମେ ଟେଷ୍ଟ ଆଟେଣ୍ଡ କରିବା ପୂର୍ବରୁ ତମେ ଆଗେ ଥିଓରିଟିକାଲ କ୍ଲାସ୍ ଯେତିକି ବି ପ୍ରୋଭାଇଡ କରାଯାଇଛି, ଥିଓରି କ୍ଲାସ୍କୁ ଆଗେ କମ୍ପ୍ଲିଟ୍ କର। ଦେନ୍ ଯୋଉ ଭାଇ ଭଉଣୀମାନେ ତମେ ଥିଓରିଟିକାଲ କ୍ଲାସ୍କୁ କମ୍ପ୍ଲିଟ୍ କରିଛ ନା, ଆଜି ନିହାତି ତମେମାନେ ଭଲ ମାର୍କ ରଖିଥିବ। କୋଶ୍ଚିନ୍ ଯେତିକି ବି ଉଠା ହେଇଛି, ସବୁତକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ପାଇଁ କହୁଛି ନା, ସବୁତକ ଗୋଟେ ଗୋଟେ PYQ। ମନ ଇଚ୍ଛା କୌଣସି ବି କୋଶ୍ଚିନ୍ ଆମେ ମନ ଇଚ୍ଛା ଆଣିନୁ। କିଛି କୋଶ୍ଚିନ୍ ଇସ୍ରୋର ଅଛି, କିଛି କୋଶ୍ଚିନ୍ ଆମର ଯୋଉ OMC exam ଥିଲା, ସେଠୁ ମଧ୍ୟ କିଛି କୋଶ୍ଚିନ୍ ଉଠାଯାଇଛି। ଦେନ୍ YCT ବୁକ୍ରୁ ମଧ୍ୟ କିଛି କୋଶ୍ଚିନ୍ ଉଠାଯାଇଛି। ଏଇ ଟାଇପ୍ର ପାଖାପାଖି ଚାରିଟାରୁ ପାଞ୍ଚଟା ବୁକ୍କୁ କଲେକ୍ସନ କରାଯାଇକି କୋଶ୍ଚିନ୍ ତିଆରି ହେଉଛି। ତ ସମସ୍ତେ ଭଲ ଭାବରେ ପ୍ରିପାରେସନ କର। ଆଜିର କୋଶ୍ଚିନ୍ ଲେବୁଲ ନାଇଁ ଭାଇ, ତମେ ଫେଲ ନୁହେଁ ଭାଇ। ଦେଖ, ତମେ ଜାଣିପାରୁନ ଯୋଉଟା, ସେଟା ଛାଡ଼ ହେଲା। ଯୋଉଟା ଭୁଲଟା ହେଇଯାଇଛି, ତାକୁ କାହିଁ ଧରିକି ବସୁଛ? ନିଜକୁ ଫେଲ ବୋଲି କଣ ପାଇଁ ଭାବୁଛ? ଜାଣିପାରିଲ ନା ନାଇଁ ଦୀକ୍ଷିତ ଭାଇ? ଦେଖ, ଯୋଉ ତମକୁ କାଲି ବି ଆମେ ଜଣେଇଲୁ କି ଯଦି କଣ ପ୍ରୋବ୍ଲେମ ହଉଛି, ତମେ ଜଣାଅ, କଣ୍ଟାକ୍ଟ କର। ତମେ ଯଦି ବି ଆଟେଣ୍ଡ କରିପାରୁନ, ନିହାତି ତାହେଲେ ଆମେ ତମକୁ ଆଡ୍ କରିଦେବୁ ନା ତମ ନମ୍ବରକୁ। ଏମିତିରେ ବି ଗ୍ରୁପରେ ତମେ ଆଡ୍ ଅଛ, କିନ୍ତୁ ତମେ ଆମର ଯୋଉ ଟେଲିଗ୍ରାମ ଗ୍ରୁପରେ ଆଡ୍ ହେଇନ ବୋଧେ, ସେଥିପାଇଁ ତମର ପ୍ରୋବ୍ଲେମ ହେଲା, ତମେ ଆଟେଣ୍ଡ କରିପାରୁନ କୁଇଜ। ଆଉ ମତେ କୁହ, ଆଜିର କୋଶ୍ଚିନ୍ ଲେବୁଲ କେମିତି ଥିଲା? ନିହାତି ଯୋଉ ପାଞ୍ଚ ସାତ ଜଣ ଭାଇ ଆମର ଲାଇଭ୍ ଅଛ, ନିହାତି ତମମାନଙ୍କର ଫିଡବ୍ୟାକ୍ ଜଣାଅ, କୋଶ୍ଚିନ୍ ଲେବୁଲ କେମିତି ଥିଲା? ହଉ, ତ ଆଜି ପାଇଁ କ୍ଲାସ୍ ଆମର ଏତିକି। ଦେନ୍ ନେକ୍ସଟ ଯୋଉ ଆମର ଚାପ୍ଟରଟା ଆସିବ ବେସିକ୍ ଇଲେକ୍ଟ୍ରିସିଟି, ସମସ୍ତେ ପ୍ରିପେୟାର ହେଇକି ଆସିଥିବ ସେ ଯୋଉ ଟେଷ୍ଟ ଆଟେଣ୍ଡ କରିବା ପାଇଁ। ଥିଓରିଟିକାଲ କ୍ଲାସ୍ ଯୋଉ ପାଞ୍ଚ ସାତଟି ଭିଡ଼ିଓ ଅଛି, ତାକୁ ଦେଖିଦବ। ତା ସହିତ ନ୍ୟୁମେରିକାଲ ଯୋଉ ଭିଡ଼ିଓ ଅଛି, ତାକୁ ମଧ୍ୟ ଚେକ୍ କରିଦବ। ହଉ ଭାଇ, ରହୁଛି, ଜୟ ଜଗନ୍ନାଥ।